ସୁପ୍ରଭାତ ପିଲାମାନେ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। କୋଭିଡ଼-19 ବା କରୋନା ଭାଇରସ୍ ଯୋଗୁଁ ବିଦ୍ୟାଳୟ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ବନ୍ଦ ହେଲାଣି। ଦୀର୍ଘ 6 ମାସ ହେବ ସ୍କୁଲ ବନ୍ଦ ଥିବା ଯୋଗୁଁ ତୁମେମାନେ ସବୁ ଘରେ ଅଛ। ମୋର ଅନେକ ସମୟରେ ତୁମମାନଙ୍କ କଥା ମନେ ପଡ଼େ। ମୁଁ ଯେତେବେଳେ ତୁମ କ୍ଲାସକୁ ଆସେ, ତୁମେମାନେ ମୋ ପଛେ ପଛେ ଲାଗିଥାଅ, ସାର୍ ଗୋଟେ ଭଲ ଗପ କୁହନ୍ତୁ। ଠିକ୍ ସେଇ ସମୟ ବର୍ତ୍ତମାନ ତୁମ ପାଇଁ ଆସିଛି। ମୁଁ ତୁମକୁ ଏକ ସୁନ୍ଦର ଗପ କହୁଛି, ଶୁଣ। ଗପଟିର ନାଁ ହେଉଛି ମିତ୍ର କାହାକୁ କହନ୍ତି। ଏହା ହେଉଛି ପୂର୍ବକାଳର କଥା। ଗୌତମ ବୁଦ୍ଧଙ୍କର ଗୋଟିଏ ଜନ୍ମ। ସେଇ ଜନ୍ମରେ ସେ ଏକ କପୋତ ଭାବରେ ଜନ୍ମ ହୋଇଥିଲେ। କପୋତ, ତାଙ୍କର ନାଁ ଥିଲା ଚିତ୍ରଗ୍ରୀବ। କପୋତମାନଙ୍କର ରାଜା ସେ ହୋଇଥିଲେ। ସବୁ କପୋତମାନେ ତାଙ୍କ କଥାକୁ ମାନି ଚଳୁଥିଲେ। ଦିନେ ସେହି କପୋତ ଦଳ ଖାଦ୍ୟ ଖୋଜି ଖୋଜି ଏକ ବଣ ଉପରେ ଉଡ଼ି ଯାଉଥିଲେ। ଗୋଟିଏ କପୋତ ଦେଖିଲା ତଳେ ବା ସେ ବଣରେ ଖୁଦ ପଡ଼ିଛି। ସେ ସବୁ କପୋତମାନଙ୍କୁ କହିଲା, ଭାଇମାନେ ଦେଖ, ଏଠି ଖୁଦ ପଡ଼ିଛି, ଚାଲ ଯିବା, ଆମେ ସେଠି ବସିବା ଏବଂ ଖୁଦ ଖାଇବା। ସବୁ କପୋତମାନେ ସ୍ଥିର କଲେ, ହଁ ପ୍ରକୃତ ଏଠି ଖାଦ୍ୟ ପଡ଼ିଛି, ଆମେ ସେଠିକି ଉଡ଼ି ଉଡ଼ି ଯିବା, ସେଠି ବସିବା ଏବଂ ଖାଦ୍ୟ ଖାଇବା। ତେଣୁ ସେମାନେ କ'ଣ କଲେ ନା, କପୋତ ରାଜ ଯିଏକି ତାଙ୍କର କପୋତମାନଙ୍କ ଭିତରେ ଯିଏ ମୁଖ୍ୟ ଥିଲେ, ତାଙ୍କୁ ଚିତ୍ରଗ୍ରୀବଙ୍କୁ ଜଣେଇଲେ ଯେ ସେଠିକି ଆମେ ଯାଇ ଖାଦ୍ୟ ଖାଇବା। ଚିତ୍ରଗ୍ରୀବ ଦେଖିଲେ ବଣ ଭିତରେ ଖୁଦ ଆସିବ କୁଆଡ଼ୁ, ଏଠି ଖୁଦ ଆସିଲା କେମିତି? ତେଣୁ ତାଙ୍କର ଭାବନାରେ ସେ କହିଲେ, ନାଇଁ ଭାଇମାନେ ଦେଖ, ବଣ ଭିତରେ ଖୁଦ କୁଆଡ଼ୁ ଆସିବ, ତେଣୁ ଏଠି କିଛି ଅସୁବିଧା ଆମକୁ ହୋଇପାରେ, ତେଣୁ ଆମେ ସେଠିକି ଯିବା ନାହିଁ। କିନ୍ତୁ କପୋତମାନେ ଭୋକିଲା ଥିଲେ। ସେମାନେ କପୋତ ରାଜ କଥା ନ ମାନି, ନାଇଁ ନାଇଁ ଚାଲ ଯିବା, ଆମେ ସେଠି ଖାଇକି ଆସିବା। ସମସ୍ତେ ଓହ୍ଲେଇଲେ। ଚିତ୍ରଗ୍ରୀବ ଯିଏକି କପୋତ ରାଜ, ସେ ମଧ୍ୟ ତାଙ୍କ ସାଙ୍ଗରେ ଗଲେ, ଯାଇ ବସି ପଡ଼ିଲେ ଖାଦ୍ୟ ଖାଇବା ଆଶାରେ ବା ଖୁଦ ଖାଇବା ଆଶାରେ। ବସି ପଡ଼ିଲା ମାତ୍ରେ ସେମାନେ ଜାଲରେ ପଡ଼ିଗଲେ। ଗୋଟିଏ ଶିକାରୀ ସେଇ ବଣରେ ଖୁଦ ବିଞ୍ଚି ସେଠାରେ ଜାଲ ବସାଇଥିଲା। ଚଢ଼େଇମାନେ ଆସି ବସିଲେ ପଡ଼ିବେ ଏବଂ ଶିକାରୀଟି ସେମାନଙ୍କୁ ନେଇ ମାଂସ କରି ଖାଇବ କିମ୍ବା ବିକିବ। ତେଣୁ ଏମାନେ ଯେତେବେଳେ ଯାଇ ପଡ଼ିଗଲେ ସେଇ ଜାଲରେ, କପୋତରାଜ କହିଲେ, ଚିତ୍ରଗ୍ରୀବ କହିଲେ, ଦେଖ ଭାଇମାନେ, ମୁଁ ତୁମକୁ ମନା କରୁଥିଲି, ତୁମେମାନେ ଆସିଲ, ଏଠାରେ ଜାଲରେ ପଡ଼ିଗଲ, ବର୍ତ୍ତମାନ କ'ଣ କରିବା, ଆମେ ଏଠୁ ବଞ୍ଚିବା କିପରି? ସବୁ କପୋତମାନେ ମଧ୍ୟ କହିଲେ, ଠିକ କଥା, ତୁମେ ଆମକୁ ମନା କରୁଥିଲ, ଆମେ ତୁମ କଥା ମାନିଲୁନି, ଆସି ଏଠାରେ ଜାଲରେ ପଡ଼ିଗଲୁ, ବିପଦରେ ପଡ଼ିଗଲୁ, ଏବେ କ'ଣ କରିବା? ଶିକାରୀଟି ଆସିବ, ଆମ ସମସ୍ତଙ୍କୁ ଧରି ନେଇଯିବ ଏବଂ ମାରିଦେବ। କପୋତରାଜ ଚିତ୍ରଗ୍ରୀବ ଚିନ୍ତା କଲେ, କ'ଣ କରିବା, କେମିତି ବଞ୍ଚିବା? ତାପରେ ତାଙ୍କର ମନେ ପଡ଼ିଗଲା, ଗୋଟିଏ ପାହାଡ଼ର ପାଦଦେଶରେ ତାଙ୍କର ଗୋଟିଏ ବନ୍ଧୁ କିଏ? ମୂଷିକ ରାଜ ହିରଣ୍ୟକ। ହିରଣ୍ୟକ ବୋଲି ଗୋଟିଏ ମୂଷା, ସେ ବହୁଦିନ ଧରି ସେଠି ବାସ କରୁଛି। ସେ ମୂଷା ବୁଢ଼ା ହେଇଗଲାଣି। ଯେମିତି କପୋତମାନଙ୍କର ଯେ ରାଜା ଚିତ୍ରଗ୍ରୀବ, ସିଏ ବି ଯେମିତି ବୁଢ଼ା ହେଇଯାଇଛନ୍ତି, ସେମିତି ସେଇ ତାଙ୍କର ବନ୍ଧୁ ମୂଷିକ ରାଜ ସିଏ ମଧ୍ୟ ବୟସରେ ବୁଢ଼ା ହେଇଯାଇଛି, କିନ୍ତୁ ସେଇ ପାହାଡ଼ର ପାଦଦେଶରେ ଗାତରେ ସେ ରହୁଛି। ଚିତ୍ରଗ୍ରୀବ ଚିନ୍ତା କଲେ ଏବଂ ସବୁ କପୋତମାନଙ୍କୁ କହିଲେ, ଏଠି ଆଉ ଆମେ ଧୈର୍ଯ୍ୟହରା ହେଇଗଲେ, ବିପଦକୁ ଆମେ ସାମ୍ନା ନ କଲେ ତାହେଲେ ଆମେ ନିଶ୍ଚିତ ବିପଦରେ ପଡ଼ିଯିବା। ତେଣୁ ଚାଲ ସମସ୍ତେ ଏକା ସାଙ୍ଗରେ ଉଡ଼ି ପଳାଇବା, ଜାଲକୁ ଉଠେଇ ନେଇ ପଳେଇବା। କୋଉଠିକି ନା ସେ ପାହାଡ଼ର ପାଦଦେଶକୁ, ଏବଂ ସେଠି ମୋର ବନ୍ଧୁ ମୂଷିକରାଜ ହିରଣ୍ୟକ ଅଛନ୍ତି, ତାଙ୍କୁ ଡାକିବା ଏବଂ ତାଙ୍କୁ କହିବା ଏ ଜାଲର ଫାଶ ଗୁଡ଼ିକ କାଟିଦିଅ। ସେ କାଟିଦେଲା ପରେ ଆମେ ସମସ୍ତେ ମୁକ୍ତ ହେଇଯିବା। ସବୁ କପୋତମାନେ ରାଜି ହେଇଗଲେ ଏବଂ ଏକାଥରକେ ହୁଙ୍କାର ଦେଇ ଉଡ଼ି ଚାଲିଲେ। ଉଡ଼ି ଉଡ଼ି ଯାଇ ସେଇ ପାହାଡ଼ର ପାଦଦେଶରେ ପହଞ୍ଚିଲେ। ହିରଣ୍ୟକ ସେଇ ପାହାଡ଼ର ପାଦଦେଶରେ ଥିବା ଗାତର ମୁହଁରେ ଥିଲା ଏବଂ ଏତେ ଗୁଡ଼ିଏ ପକ୍ଷୀ ଯେତେବେଳେ ଉଡ଼ି ଉଡ଼ି ଆଉଛନ୍ତି, ଏ ଶବ୍ଦ, ବିରାଟ ଶବ୍ଦ ଶୁଭିଲା। ଆରେ, କିଏ ଏତେ ଜୋରରେ ଶବ୍ଦ କରି ମୋ ଆଡ଼କୁ ଉଡ଼ି ଆସୁଛି? ଲୁଚି ଛପିକି ଅନେଇକି ଦେଖିଲା, ଏ କପୋତମାନେ ଆସୁଛନ୍ତି। ସେଠାରେ ଓହ୍ଲାଇଲେ ସେମାନେ ଏବଂ କପୋତରାଜ ଚିତ୍ରଗ୍ରୀବ ତାଙ୍କର ବନ୍ଧୁ ହିରଣ୍ୟକକୁ ଡାକିଲେ, ବନ୍ଧୁ, ଆମେ ବର୍ତ୍ତମାନ ବିପଦରେ ପଡ଼ିଯାଇଛୁ, ଜାଲରେ ପଡ଼ିଯାଇଛୁ, ଆମକୁ ରକ୍ଷା କର, ବଞ୍ଚାଅ। ହିରଣ୍ୟକ କହିଲେ, କ'ଣ କରିବା, କେମିତି ବଞ୍ଚିବ ତମେ ମାନେ, କ'ଣ କଲେ ବଞ୍ଚିବ ତମେ? ଚିତ୍ରଗ୍ରୀବ କହିଲେ, ଏଇ ଜାଲର ଫାଶକୁ ସବୁ କାଟିଦିଅ, କାଟିଦେଲା ପରେ ଆମେ ମୁକ୍ତ ହେଇଯିବୁ। ହିରଣ୍ୟକ, ଠିକ ଅଛି, ତେଣୁ ମୁଁ ତ ବୁଢ଼ା ହେଇଗଲିଣି, ମୋର ଦାନ୍ତର ଜୋର ବି କମିଗଲାଣି, ଦାନ୍ତର ଧାର ବି କମିଗଲାଣି, ତେଣୁ ମୁଁ ଆଗ ତୁମର ଫାଶଟାକୁ କାଟିଦେବି, ତୁମେ ମୁକ୍ତ ହେଇଯିବ, ତାପରେ ମୁଁ ଅନ୍ୟମାନଙ୍କର କାଟିବି। କିନ୍ତୁ ଚିତ୍ରଗ୍ରୀବ କହିଲେ, ନା ନା, ଯେହେତୁ ଏମାନେ ମୋର ଆଶ୍ରିତ, ମୁଁ ଏମାନଙ୍କର ରାଜା, ଆଗ ମୋର ପ୍ରଜାମାନଙ୍କର ଜୀବନ ରକ୍ଷା ମୋର କର୍ତ୍ତବ୍ୟ, ତାପରେ ମୋ କଥା। ଆଗ ପ୍ରଜାମାନଙ୍କୁ ବା ମୋର ସବୁ କପୋତ ଭାଇମାନଙ୍କର ଫାଶକୁ କାଟ, ସେମାନେ ମୁକ୍ତ ହୁଅନ୍ତୁ, ତାପରେ ଦେଖିବା ତୁମର ଶକ୍ତି ଥିଲେ ମୋର ଫାଶ କାଟିବ, ନଚେତ ନାହିଁ, ମୁଁ ସେଇ ବନ୍ଦୀ ଅବସ୍ଥାରେ ରହିବି। ହିରଣ୍ୟକ ଚିନ୍ତା କଲେ, ବାহ, ଏ କି ପ୍ରକାର ବନ୍ଧୁ, ନିଜର ଜୀବନକୁ ଆଗ ରକ୍ଷା ନ କରି ସେ ନିଜର ପ୍ରଜାମାନଙ୍କର ଜୀବନକୁ ଆଗ ରକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ଏ ବିପଦ ସମୟରେ ଏହିଭଳି ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ହିରଣ୍ୟକ ମହା ଆନନ୍ଦରେ ଯାଇ ସବୁ କପୋତମାନଙ୍କର ଫାଶକୁ କାଟିଲା ଏବଂ ଶେଷରେ କପୋତରାଜ ଚିତ୍ରଗ୍ରୀବ ବା ତାଙ୍କର ବନ୍ଧୁଙ୍କର ଫାଶକୁ କାଟି ସବୁ କପୋତମାନଙ୍କୁ ମୁକ୍ତ କଲା। ଏବଂ ଏହି ହିରଣ୍ୟକକୁ ଏମାନେ ପ୍ରଶଂସା କରି ଧନ୍ୟବାଦ ଦେଇ ସବୁ କପୋତମାନେ ନିଜ ଘରକୁ ବା ନିଜ ବସାକୁ ଉଡ଼ିଗଲେ। ବୁଝିଲ ତ ପିଲାମାନେ, ବନ୍ଧୁ କାହାକୁ କହନ୍ତି? ନିଜର ଜୀବନ ପଛେ ପରେ ଉଦ୍ଧାର କରିବି, କିନ୍ତୁ ଆଗ ମୋର ସାଙ୍ଗସାଥି, ମୋର ପ୍ରିୟଜନ, ମୋର ଭାଇ ବନ୍ଧୁ, ମୋର କୁଟୁମ୍ବକୁ ଆଗ ମୁଁ କେମିତି ମୁକ୍ତ କରିବି, ଏ କଥା ଚିତ୍ରଗ୍ରୀବ ଆଗ ଚିନ୍ତା କରିଥିଲେ। ତେଣୁ ସେ ହିଁ ପ୍ରକୃତ ବନ୍ଧୁ। ସେଇଭଳି ଲୋକ ବା ସେଇଭଳି ଜୀବ, ସେଇଭଳି ବ୍ୟକ୍ତିତ୍ୱ ହିଁ ଆମକୁ ଦରକାର। ତେଣୁ ଆମେମାନେ ଠିକ୍ ସେମିତି ଆଗ ବନ୍ଧୁର ଜୀବନ, ଆଗ ଆମର ଆତ୍ମୀୟ ସ୍ୱଜନଙ୍କ ଜୀବନ ରକ୍ଷା କରିବା, ତାପରେ ନିଜ କଥା ଆମେ ବୁଝିବା। ଏହା ହିଁ ହେଉଛି ଏ ବିଷୟବସ୍ତୁର ସାରାଂଶ। ତେଣୁ ଆମେ ଏଠି କପୋତରାଜ ଚିତ୍ରଗ୍ରୀବକୁ ଆମେ ଏଠି ପ୍ରଶଂସା କରିବା ବା ଏଇଭଳି ବନ୍ଧୁ ଆମକୁ ଦରକାର ବୋଲି ଆମେ ସବୁବେଳେ ଚିନ୍ତା କରିବା। ଶୁଣିଲ ତ ପିଲାମାନେ, ଖୁସି ଲାଗିଥିବ ନିଶ୍ଚୟ। ଠିକ୍ ସେଇଭଳି ଆହୁରି ମଧ୍ୟ ଅନେକ ଗପ ମୁଁ ତୁମକୁ କହିବି। ଆଜି ପାଇଁ ମୁଁ ଏଇଠି ରହୁଛି। ଏଇଭଳି ଗପ ଶୁଣିବା ପାଇଁ ଯଦି ତୁମକୁ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଅନେକ ଗପ ତୁମ ପାଖରେ ମୁଁ ଆଣି ପହଞ୍ଚାଇବି। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।